ମାତାଲ ସ୍ୱାମୀର ଉନ୍ମତ୍ତ କାଣ୍ଡ। ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ନୃଶଂସ ସ୍ୱାମୀ। ଘଟଣାରେ ସ୍ୱାମୀକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ସୁନ୍ଦରଗଡ଼ କିଞ୍ଚିରକେଲା ଥାନା ବନ୍ଧବାହାଲ ଗାଁରୁ ଆସୁଛି ଏଭଳି ଚାଞ୍ଚଲ୍ୟକର ଘଟଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ସ୍ୱାମୀ ଅର୍ଜୁନ ସିଂ ଅଧିକାଂଶ ସମୟରେ ମଦ ପିଇ ସ୍ତ୍ରୀ ସଞ୍ଜୁ ତନ୍ତି ସହିତ ଝଗଡ଼ା କରନ୍ତି, ଅନେକ ସମୟରେ ମାରପିଟ କରନ୍ତି। ଗତକାଲି ମଧ୍ୟ ମଦ ପିଇ ଆସି ସ୍ତ୍ରୀ ସହିତ ଝଗଡ଼ା ହୋଇଛି ଏବଂ ରାଗିଯାଇ ଅର୍ଜୁନ ସ୍ତ୍ରୀର ତଣ୍ଟି ଚିପି ମାରି ଦେଇଥିବା ଅଭିଯୋଗ ହୋଇଛି। ଆଜି ସକାଳେ ପାଖାପାଖି 8ଟା ଯାଏଁ ଘରର କବାଟ ବନ୍ଦ ଥିବା ଦେଖି ପାଖରେ ରହୁଥିବା ଜଣେ ସମ୍ପର୍କୀୟ କବାଟ ଖୋଲି ଦେଖିବାରୁ ସଞ୍ଜୁର ମୃତଦେହ ତଳେ ପଡ଼ିଥିଲା ଆଉ ଅର୍ଜୁନ ସ୍ତ୍ରୀର ମୃତଦେହ ପାଖରେ ବସି ରହିଥିଲା। ଖବର ପାଇ ପୋଲିସ ସେଠାରେ ପହଞ୍ଚି ସ୍ୱାମୀ ଅର୍ଜୁନକୁ ଅଟକ ରଖି ଅଧିକ ତଦନ୍ତ କରୁଛି। ସୁନ୍ଦରଗଡ଼ରେ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରିଛି ମଦ୍ୟପ ସ୍ୱାମୀ। ଏଭଳି ଏକ ଉନ୍ମତ୍ତ ଘଟଣା ଘଟିଯାଇଛି। ରାତିରେ ମଦ ପିଇ ଝଗଡ଼ା କରିବା ପରେ ସ୍ତ୍ରୀର ହତ୍ୟା କରିଥିବା ନେଇ ସନ୍ଦେହ ପ୍ରକାଶ ପାଇଛି। କିଞ୍ଚିରକେଲା ଥାନା ବନ୍ଦବାହାଲ ଗାଁରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି ଏବଂ ଏସବୁ ଭିତରେ କେଉଁ ସ୍ଥିତିରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଗଲା, ତାକୁ ନେଇ ମଧ୍ୟ ପୋଲିସ ତାର ଇନଭେଷ୍ଟିଗେସନ ଜାରି ରଖିଛି। ମାତାଲ ସ୍ୱାମୀର ଉନ୍ମତ୍ତ କାଣ୍ଡ। ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ନୃଶଂସ ସ୍ୱାମୀ। ଘଟଣାରେ ସ୍ୱାମୀକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ସୁନ୍ଦରଗଡ଼ କିଞ୍ଚିରକେଲା ଥାନା ବନ୍ଧବାହାଲ ଗାଁରୁ ଆସୁଛି ଏଭଳି ଚାଞ୍ଚଲ୍ୟକର ଘଟଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ସ୍ୱାମୀ ଅର୍ଜୁନ ସିଂ ଅଧିକାଂଶ ସମୟରେ ମଦ ପିଇ ସ୍ତ୍ରୀ ସଞ୍ଜୁ ତନ୍ତି ସହିତ ଝଗଡ଼ା କରନ୍ତି, ଅନେକ ସମୟରେ ମାରପିଟ କରନ୍ତି। ଗତକାଲି ମଧ୍ୟ ମଦ ପିଇ ଆସି ସ୍ତ୍ରୀ ସହିତ ଝଗଡ଼ା ହୋଇଛି ଏବଂ ରାଗିଯାଇ ଅର୍ଜୁନ ସ୍ତ୍ରୀର ତଣ୍ଟି ଚିପି ମାରି ଦେଇଥିବା ଅଭିଯୋଗ ହୋଇଛି। ଆଜି ସକାଳେ ପାଖାପାଖି 8ଟା ଯାଏଁ ଘରର କବାଟ ବନ୍ଦ ଥିବା ଦେଖି ପାଖରେ ରହୁଥିବା ଜଣେ ସମ୍ପର୍କୀୟ କବାଟ ଖୋଲି ଦେଖିବାରୁ ସଞ୍ଜୁର ମୃତଦେହ ତଳେ ପଡ଼ିଥିଲା ଆଉ ଅର୍ଜୁନ ସ୍ତ୍ରୀର ମୃତଦେହ ପାଖରେ ବସି ରହିଥିଲା। ଖବର ପାଇ ପୋଲିସ ସେଠାରେ ପହଞ୍ଚି ସ୍ୱାମୀ ଅର୍ଜୁନକୁ ଅଟକ ରଖି ଅଧିକ ତଦନ୍ତ କରୁଛି। ସୁନ୍ଦରଗଡ଼ରେ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରିଛି ମଦ୍ୟପ ସ୍ୱାମୀ। ଏଭଳି ଏକ ଉନ୍ମତ୍ତ ଘଟଣା ଘଟିଯାଇଛି। ରାତିରେ ମଦ ପିଇ ଝଗଡ଼ା କରିବା ପରେ ସ୍ତ୍ରୀର ହତ୍ୟା କରିଥିବା ନେଇ ସନ୍ଦେହ ପ୍ରକାଶ ପାଇଛି। କିଞ୍ଚିରକେଲା ଥାନା ବନ୍ଦବାହାଲ ଗାଁରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି ଏବଂ ଏସବୁ ଭିତରେ କେଉଁ ସ୍ଥିତିରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଗଲା, ତାକୁ ନେଇ ମଧ୍ୟ ପୋଲିସ ତାର ଇନଭେଷ୍ଟିଗେସନ ଜାରି ରଖିଛି। ମାତାଲ ସ୍ୱାମୀର ଉନ୍ମତ୍ତ କାଣ୍ଡ। ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ନୃଶଂସ ସ୍ୱାମୀ। ଘଟଣାରେ ସ୍ୱାମୀକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ସୁନ୍ଦରଗଡ଼ କିଞ୍ଚିରକେଲା ଥାନା ବନ୍ଧବାହାଲ ଗାଁରୁ ଆସୁଛି ଏଭଳି ଚାଞ୍ଚଲ୍ୟକର ଘଟଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ସ୍ୱାମୀ ଅର୍ଜୁନ ସିଂ ଅଧିକାଂଶ ସମୟରେ ମଦ ପିଇ ସ୍ତ୍ରୀ ସଞ୍ଜୁ ତନ୍ତି ସହିତ ଝଗଡ଼ା କରନ୍ତି, ଅନେକ ସମୟରେ ମାରପିଟ କରନ୍ତି। ଗତକାଲି ମଧ୍ୟ ମଦ ପିଇ ଆସି ସ୍ତ୍ରୀ ସହିତ ଝଗଡ଼ା ହୋଇଛି ଏବଂ ରାଗିଯାଇ ଅର୍ଜୁନ ସ୍ତ୍ରୀର ତଣ୍ଟି ଚିପି ମାରି ଦେଇଥିବା ଅଭିଯୋଗ ହୋଇଛି। ଆଜି ସକାଳେ ପାଖାପାଖି 8ଟା ଯାଏଁ ଘରର କବାଟ ବନ୍ଦ ଥିବା ଦେଖି ପାଖରେ ରହୁଥିବା ଜଣେ ସମ୍ପର୍କୀୟ କବାଟ ଖୋଲି ଦେଖିବାରୁ ସଞ୍ଜୁର ମୃତଦେହ ତଳେ ପଡ଼ିଥିଲା ଆଉ ଅର୍ଜୁନ ସ୍ତ୍ରୀର ମୃତଦେହ ପାଖରେ ବସି ରହିଥିଲା। ଖବର ପାଇ ପୋଲିସ ସେଠାରେ ପହଞ୍ଚି ସ୍ୱାମୀ ଅର୍ଜୁନକୁ ଅଟକ ରଖି ଅଧିକ ତଦନ୍ତ କରୁଛି। ସୁନ୍ଦରଗଡ଼ରେ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରିଛି ମଦ୍ୟପ ସ୍ୱାମୀ। ଏଭଳି ଏକ ଉନ୍ମତ୍ତ ଘଟଣା ଘଟିଯାଇଛି। ରାତିରେ ମଦ ପିଇ ଝଗଡ଼ା କରିବା ପରେ ସ୍ତ୍ରୀର ହତ୍ୟା କରିଥିବା ନେଇ ସନ୍ଦେହ ପ୍ରକାଶ ପାଇଛି। କିଞ୍ଚିରକେଲା ଥାନା ବନ୍ଦବାହାଲ ଗାଁରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି ଏବଂ ଏସବୁ ଭିତରେ କେଉଁ ସ୍ଥିତିରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଗଲା, ତାକୁ ନେଇ ମଧ୍ୟ ପୋଲିସ ତାର ଇନଭେଷ୍ଟିଗେସନ ଜାରି ରଖିଛି।